ନମସ୍କାର, ଆଫତାବ ନ୍ୟୁଜ୍କୁ ସ୍ୱାଗତ। ଆଜି ହେଉଛି ମେ ମାସ 29 ତାରିଖ। ଠିକ୍ 9 ବର୍ଷ ତଳେ ଆଜିର ଦିନରେ ଓଡ଼ିଶା ରାଜନୀତିରେ ଏଭଳି ଏକ ଘଟଣା ଘଟିଥିଲା, ଯାହା ଆଜି ବି ରହସ୍ୟାବୃତ ହୋଇ ରହିଛି। ଓଡ଼ିଶା ରାଜନୀତିକ ଇତିହାସରେ ଦିନଟି ସର୍ବଦା ଗୁରୁତ୍ୱ ରଖିଆସିଛି। ଘଟଣାଟି ଏହିପରି: ତତ୍କାଳୀନ ବିଜୁ ଜନତା ଦଳର ମାର୍ଗଦର୍ଶକ ତଥା ସାଂସଦ ଅବସରପ୍ରାପ୍ତ ପ୍ରଶାସକ ପ୍ୟାରୀମୋହନ ମହାପାତ୍ରଙ୍କ ଦ୍ୱାରା ବିଜୁ ଜନତା ଦଳର ମୁଖିଆଙ୍କ ବିରୁଦ୍ଧରେ କାଳେ ଷଡ଼ଯନ୍ତ୍ର ହୋଇଥିଲା। କୁହାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଥିବାବେଳେ ପ୍ୟାରୀବାବୁ ସେତେବେଳର କିଛି ବିଧାୟକ ଏବଂ ମନ୍ତ୍ରୀଙ୍କୁ ତାଙ୍କ ସହିଦ ଭବନ ବାସଭବନକୁ ଡାକି କ୍ଷମତା ପରିବର୍ତ୍ତନ ପାଇଁ ଷଡ଼ଯନ୍ତ୍ର କରିଥିଲେ। ୟା ମଧ୍ୟରେ ଏହି ଘଟଣାକୁ 9 ବର୍ଷ ପୂରିଗଲାଣି। ପ୍ୟାରୀବାବୁ ବି ଇହଧାମ ତ୍ୟାଗ କରି ସାରିଲେଣି। ଆଉ ଅନେକଙ୍କ ମନରୁ ଏ ଘଟଣା ଧୀରେ ଧୀରେ ହଜିଯିବାକୁ ବସିଛି। ହେଲେ ଓଡ଼ିଶା ରାଜନୀତିରେ ରୁଚି ରଖୁଥିବା ପ୍ରତ୍ୟେକଙ୍କ ପାଇଁ ସେଦିନ ରାତିର ଘଟଣା କିନ୍ତୁ ଆଜି ବି ରହସ୍ୟାବୃତ ହୋଇ ରହିଛି। ଆଉ ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ଆଜି ବି ରହସ୍ୟ ଘେରରେ ମେ 29। କୌଣସି ଏକ ବିଶେଷ କାର୍ଯ୍ୟରେ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଂଲଣ୍ଡ ଗସ୍ତରେ ଥାଆନ୍ତି। ହଠାତ୍ ଶୁଣିବାକୁ ମିଳିଲା, ପ୍ୟାରୀବାବୁଙ୍କ ଘରେ ବିଜୁ ଜନତା ଦଳର ଅନେକ ହେଭିୱେଟ୍ ନେତାଙ୍କର ଗହଳି ଆରମ୍ଭ ହୋଇଯାଇଛି। ରାତି ଯେତିକି ବଢ଼ୁଥାଏ, ଏ ଖବର ସେତିକି ସେତିକି ବ୍ୟାପୁଥାଏ। ଗଣମାଧ୍ୟମର ଶିରୋନାମା ପାଲଟି ଚାଲିଥାଏ। ଜଣକ ପରେ ଜଣେ ପ୍ୟାରୀଙ୍କ ସହିଦ ନଗର ସ୍ଥିତ ପ୍ଲଟ ନମ୍ବର 111 ବାସଭବନରେ ପହଞ୍ଚିବା ଆରମ୍ଭ କରନ୍ତି। ଗଣମାଧ୍ୟମର ପ୍ରତିନିଧିମାନଙ୍କର ମଧ୍ୟ ଗହଳି ଲାଗିବା ଆରମ୍ଭ ହୁଏ। କଥା କ'ଣ କେହି ବୁଝିବା ପୂର୍ବରୁ ପ୍ରଚାର ହୋଇଯାଏ, ପ୍ୟାରୀବାବୁଙ୍କ ନେତୃତ୍ୱରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ପାଇଁ ଚାଲିଛି ଷଡ଼ଯନ୍ତ୍ର। ଏଠାରେ ସ୍ମରଣଯୋଗ୍ୟ, ଏହି ଘଟଣାର କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ସର୍ବେସର୍ବା ତଥା ମାର୍ଗଦର୍ଶକ ପ୍ୟାରୀବାବୁ ଏବଂ ନବୀନ ବାବୁଙ୍କ ମଧ୍ୟରେ ପତିଆରା ଆଉ ପ୍ରଭାବକୁ ନେଇ କିଛିଟା ମନୋମାଳିନ୍ୟ ଆରମ୍ଭ ହୋଇଯାଇଥିଲା। 2009 ମସିହାରେ ବିଜେପି ଠାରୁ ହାତ ଛାଡ଼ି ଏକାକୀ ନିର୍ବାଚନ ଲଢ଼ି ବିଜେଡି ଆଶାତୀତ ସଫଳତା ପାଇବା ପଛର ପ୍ରକୃତ ନାୟକ ଥିଲେ ପ୍ୟାରୀମୋହନ ମହାପାତ୍ର। କିନ୍ତୁ ତାଙ୍କୁ ନ ପଚାରି ବିଜେଡି କାହିଁକି, ଏପରିକି ସରକାରୀ ନଥିପତ୍ର ପାଦେ ବି ଆଗଉ ନଥିଲା। ସବୁ କଥାରେ ପ୍ୟାରୀଙ୍କୁ ଖୋଜା ପଡ଼ୁଥିଲା। ନବୀନ ବାବୁ ବି ପ୍ୟାରୀଙ୍କ ଉପରେ ସେତିକି ଭରସା ବିଶ୍ୱାସ କରୁଥିଲେ। ସବୁ କଥାରେ ଅଙ୍କଲଙ୍କ ପାଖକୁ ଦଳୀୟ କର୍ମୀ ଆଉ ନେତାଙ୍କୁ ପଠାଯାଉଥିଲା। ପ୍ୟାରୀବାବୁ ଏକଦା ପ୍ରବାଦ ପୁରୁଷ ବିଜୁବାବୁଙ୍କର ବି ଏକାନ୍ତ ବିଶ୍ୱସ୍ତ ଥିଲେ। ସରକାରୀ ଚାକିରି ସମୟରେ ତାଙ୍କ ସହ ପ୍ୟାରୀବାବୁ ଅନେକ ବର୍ଷ କାମ କରିଛନ୍ତି। ଛାତ୍ର ଜୀବନରୁ ବାମପନ୍ଥୀ ଆଦର୍ଶରେ ଅନୁପ୍ରାଣିତ ପ୍ୟାରୀବାବୁ ପ୍ରଶାସକ ଭାବରେ ଖୁବ୍ ପରାକ୍ରମୀ ଆଉ ସ୍ପଷ୍ଟବାଦୀ ଥିଲେ, ଯାହା ବିଜୁବାବୁଙ୍କର ଖୁବ୍ ପସନ୍ଦ ଥିଲା। ତତ୍କାଳୀନ କଂଗ୍ରେସ ସରକାରଙ୍କର ଦୌରାତ୍ମ୍ୟ ଆଉ କୁଶାସନ ବିରୁଦ୍ଧରେ ରାଜ୍ୟବାସୀଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଥିଲା, ତାହାକୁ ପୁଞ୍ଜି କରି ବିଜୁବାବୁଙ୍କ ମୃତ୍ୟୁ ପରେ ନବୀନ ବାବୁ କ୍ଷମତା ଦଖଲ କଲେ। ଜାତୀୟ ରାଜନୀତିରେ ଜନତା ଦଳର ବିଭକ୍ତିକରଣ ପରେ ରାଜ୍ୟରେ ବିଜୁ ଜନତା ଦଳର ଯୁଗ ଆରମ୍ଭ ହେଲା। ଆଉ ପ୍ୟାରୀବାବୁ ନବୀନ ବାବୁଙ୍କ ପାଖେ ପାଖେ ଛାଇ ପରି ରହି ରାଜ୍ୟ ଶାସନକୁ ସୁରୁଖୁରୁରେ ଚଳାଇଲେ। ପ୍ରଥମ ଦୁଇଟି ଟର୍ମ ବିଜେଡି ବିଜେପି ମେଣ୍ଟ ସରକାର ପରେ 2009 ମସିହାରେ କନ୍ଧମାଳ ସାମ୍ପ୍ରଦାୟିକ ଦଙ୍ଗା ଘଟଣା ପରେ ପ୍ୟାରୀବାବୁ ବିଜେପିରେ ହାତ ଛାଡ଼ିବାକୁ ପ୍ରସ୍ତାବ ଦେଲେ। ଆଉ ଦେଖାଗଲା, ସମସ୍ତ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି ବିଜେଡି ଏକକ ଭାବରେ ରାଜ୍ୟରେ 100ରୁ ଅଧିକ ଆସନ ଜିତି ସରକାର କଲା। ଏହା ମଧ୍ୟରେ ପ୍ୟାରୀବାବୁ ବିଜେଡିର ତଥାକଥିତ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଗଲେ। ସମସ୍ତଙ୍କ ମନରେ ଗୋଟିଏ ଧାରଣା, ବିଜେଡିରେ ଯାହା କିଛି ହେଉଛି ବା ହେବ, ତାହା କେବଳ ପ୍ୟାରୀବାବୁ ହିଁ ନିଷ୍ପତ୍ତି ନେଇପାରିବେ। ଏହାକୁ ଆଖିରେ ରଖି ଦଳୀୟ ବିଧାୟକ ମନ୍ତ୍ରୀମାନେ ମଧ୍ୟ ପ୍ୟାରୀଙ୍କୁ ଦଳର ଗଡଫାଦର ଭାବରେ ମାନିବା ଆରମ୍ଭ କରିଦେଲେ। ଏ ସମସ୍ତ କଥାର ଯବନିକା ପଡ଼ିଥିଲା ଆଜି ଦିନରେ, ଠିକ୍ ଆଜିକୁ 9 ବର୍ଷ ତଳେ। ପ୍ୟାରୀଙ୍କ ମନରେ ଥିବା ନବୀନଙ୍କ ପ୍ରତି ଅସନ୍ତୋଷ କାଳେ ଏଭଳି ଏକ ମଧ୍ୟରାତ୍ର ଷଡ଼ଯନ୍ତ୍ରର କାରଣ ଥିଲା ବୋଲି ଚର୍ଚ୍ଚା ହୁଏ। କେତେକ କହନ୍ତି, ନବୀନଙ୍କୁ ଏକ ସବକ ଶିଖାଇବା ପାଇଁ ଏହା କରାଯାଇଥିଲା। ହେଲେ ଆଉ କିଛି କହନ୍ତି, ପ୍ରକୃତରେ ପ୍ୟାରୀ ବଳ ସଂଗ୍ରହ କରୁଥିଲେ ନବୀନଙ୍କୁ ଗାଦିରୁ ହଟେଇ ନିଜେ ଚୌକିରେ ବସିବା ପାଇଁ। ଅବଶ୍ୟ ଏକଥା ସତ୍ୟ, ପ୍ୟାରୀବାବୁଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଏ ରହସ୍ୟ ଉପରୁ ପରଦା ହଟି ପାରିଲା ନାହିଁ। ତେବେ ସେଦିନର ମେଳି ପଛର ପ୍ରକୃତ କ'ଣ କାରଣ ଥିଲା, ତା ଆଜି ଯାଏ ଅସ୍ପଷ୍ଟ ହୋଇ ରହିଗଲା। ରାଜ୍ୟପାଳଙ୍କଠାରୁ ସମୟ ନେବା, ତାରକା ହୋଟେଲରେ ବିଧାୟକମାନଙ୍କୁ ରଖି ଯୋଜନା ପ୍ରସ୍ତୁତ କରିବା ଖବର ଯଦିଓ ଅନେକକୁ ସନ୍ଦେହରେ ପକାଏ, ହେଲେ ଏ ଘଟଣା ପରେ ପ୍ୟାରୀବାବୁ ଗଣମାଧ୍ୟମକୁ ଦେଇଥିବା ବିବୃତ୍ତିରେ କିନ୍ତୁ ୟା ପଛରେ କିଛି ବି ଷଡ଼ଯନ୍ତ୍ର ନଥିବା କଥା କହନ୍ତି। ସମସ୍ତ ସତରେ ଆଜି ପ୍ୟାରୀବାବୁ ନାହାନ୍ତି। ଦୁରାରୋଗ୍ୟ ବ୍ୟାଧିରେ ପଡ଼ି ଆରପାରିକୁ ୟା ମଧ୍ୟରେ କିଛି ବର୍ଷ ହେଲା ଚାଲିଗଲେଣି। ଦଳ ପାଇଁ ଏତେ କଥା କରିଥିବା ମଣିଷ ଜଣକୁ ଶେଷରେ ବେଇମାନର ପରିଚୟ ଦେଇ ଦଳରୁ ବିଦା କରିଦିଆଗଲା।
ପ୍ୟାରୀବାବୁ ଦଳରୁ ବିଦା ହେବା ପରେ ଓଡ଼ିଶା ଜନମୋର୍ଚ୍ଚା ନାମକ ଏକ ରାଜନୈତିକ ଦଳ ଗଠନ କରି 2014 ମସିହା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲେ ସତ, ହେଲେ ପରାଜିତ ହେଲେ। ଯେଉଁମାନେ ଦିନେ ପ୍ୟାରୀଙ୍କ କ୍ୟାମ୍ପରେ ଆଜ୍ଞାଧୀନ ଥିଲେ, ସେମାନେ ଏବେ ରଙ୍ଗ ବଦଳେଇ ସ୍ୱଚ୍ଛ ଆଉ ନିର୍ମଳ ହୋଇଗଲେଣି। ହେଲେ ପ୍ୟାରୀଙ୍କ ଉପରେ ଲାଗିଥିବା କଳଙ୍କ ଆଜି ବି ଓଡ଼ିଶାର ଜନମାନସରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ। ଅନେକ ନିଜକୁ ବାରମ୍ବାର ପଚାରନ୍ତି, ସତରେ କ'ଣ ସେଦିନ ରାତିରେ କ୍ଷମତା ଛଡ଼େଇ ନେବା ପାଇଁ କିଛି ଷଡ଼ଯନ୍ତ୍ର ହୋଇଥିଲା କି? ପ୍ୟାରୀ ମହାପାତ୍ର ନାହାନ୍ତି ସତ, ହେଲେ ଓଡ଼ିଶା ରାଜନୀତିର ଇତିହାସରେ ପ୍ୟାରୀ ଉପାଖ୍ୟାନକୁ କେବେ ବି ବାଦ ଦେଇ ପୂର୍ଣ୍ଣାଙ୍ଗ ଇତିହାସ ଲେଖାଯାଇପାରିବ ନାହିଁ। ଦୀର୍ଘ 21 ବର୍ଷ ଧରି ଯେଉଁ ଦଳ ଆଜି ରାଜ୍ୟବାସୀଙ୍କ ଭରସା ଓ ବିଶ୍ୱାସର ଦଳ ଭାବରେ ପରିଚୟ ପାଇଛି, ତାର ଆଦ୍ୟ ବିନ୍ଧାଣୀମାନଙ୍କ ମଧ୍ୟରୁ ପ୍ୟାରୀ ଥିଲେ ଅନ୍ୟତମ। ଆଜି 9 ବର୍ଷ ପରେ ବି ସେଦିନର ସେ ରହସ୍ୟ ଏବେ ବି ରହସ୍ୟାବୃତ ହୋଇ ରହିଛି। ଆଜିର ସ୍ପେଶାଲ ରିପୋର୍ଟର ସମୟ ହେଇଛି, ରଖୁଛୁ, ନମସ୍କାର।